ହାଇ ଫ୍ରେଣ୍ଡସ୍, କେନ୍ତା ଅଛ? ମୁଇଁ ହଉଛେ ମୁକେଶ। ଆଉ ମୁଇଁ ନିଜର ଉପରେ କିଛି ଜିନିଷ ସେୟାର କରମି, ଯେନ୍ଟାକି ଆପଣମାନେ ଏଛେନ୍ ଭିଡ଼ିଓ ଦେଖିପାରବେ। ତ ଗୁଟେ ବାପା ତାର୍ ପିଲାର୍ ଲାଗି ସେ କାଣା କରିପାରସି, ତ ଏଇ ଭିଡ଼ିଓ ଥି ମୁଇଁ ସେଟା ଆପଣମାନକେ ଦେଖାମି ହେଲା। ତ ହେନ୍ତା ତ ମୁଇଁ କିଛି ନାଇଁ ଜାନତେ। ଲୋକମାନେ ତ କହୁଥିଲେ କି ତୁଇ ଯେତେବେଳେ 4 ବର୍ଷର ଥିଲୁ, ତୋର ବାପା ସବୁ ମନ୍ଦିର ଯାଉଥିଲେ, ହେଲେ ସେ ମନ୍ଦିର କାଥିଲେ ଯାଉଥିଲେ, ତ ଆଜି ପର୍ଯ୍ୟନ୍ତ ମୁଇଁ ବି ବୁଝି ନାଇଁ ପାରବାର୍ ଥାଏ କି ଗୁଟେ ବାପା କେବେ ବି ନି ଚାହେଁ କି ତାର୍ ପୁଅର ମୁଡ୍ କେନ୍ ଫ୍ୟାମିଲି ସାମ୍ନାତେ ଝୁକୁ ବୋଲିକରି। କାଥିଲେ ବୋଲେ ନିକେ ତାର୍ ପୁଅକେ ସେ ନିଜେ ଭାବୁଥିସି, ଏଇଟା ଗୋଟେ ମୋର୍ ହିରୋ, ଏଇଟା ଗୋଟେ ମୋର୍ ସାହା ଭରସା ବୋଲିକରି ବହୁତ କିଛି ଭାବୁଥିସି। ହେଥିର୍ଲାଗି ନିକେ ତାର୍ ବାପା କେବେ ବି ନିକେ ତାର୍ ପୁଅର ମୁଡ୍ କାହାର ସାମନେ ଝୁକବାକେ ନି ଦିଏ। ଯେତେବେଲେ ଆମେ ସାଇକେଲ ଚଲାଲା ବେଲେ ପଡ଼ିଥିସୁଁ, ତ ସେତେବେଲେ ଭାବିଥିବ କି ଗୋଟେ ମା ବାପା ତାକର ଗଲତି ସେତେବେଲେ ମେହସୁସ କରିପାରିଥିସନ୍। ତ ଗୋଟେ ପିଲାକେ ଯେତେବେଲେ ସ୍ନେହ ମମତା କରିଥିବେ ଆଉ ନିକେ ସେ ପିଲା ନିକେ ତ ନିଜର ମା ବାପା ବିଷୟରେ କିଛି ଖରାପ କଥା କହୁଥିବା, ତ ନିଜର ମା ବାପା ମାନେ ବି ଭାବୁଥିବେ କି ଆମର୍ ପିଲାକେ କି ମୋର୍ ପିଲାକେ କିଏ ମୁଇଁ କାଣା ଏନ୍ତା କମି କରିଦେଲି କି ସେ କି ମତେ ଏନ୍ତା ଆଜି କଥାବାର୍ତ୍ତା କରୁଛେ। ତ ସେତେବେଲେ ବୁଝିପାରିଥିସନ୍ କି ତାକର ମା ବାପା ମାନେ କି ହଁ, କି ଆମର ଗଲତି କି ଏନ୍ତା ଥିଲା ବୋଲିକରି। ତ ସବୁ ବାପା ମା ମାନେ ଚାହେସନ୍ କି ତାକର ପିଲାମାନକେ କି ସବୁବେଲେ ଖୁସିରେ ଏକା ରଖମୁ ବୋଲିକରି। ତ ଗୋଟେ ବାପା କହୁଥିସି କି ମୋର୍ ପୁଅ ତ ଲାଖରେ ଗୋଟେ ବୋଲିକରି। ସେଟା ସତ୍ କଥା। ଗୋଟେ ବାପା ହିଁ ବୁଝିପାରବା କି ତାର୍ ପିଲା ଲାଗି ସେ କେତେ ଇମ୍ପୋର୍ଟାଣ୍ଟ ହେଇଛି। ଲାଇଫ୍ରେ ତ ନିଜକେ ନିଜ ଡନ୍ ବୋଲିକରି ଭାବସ, ହେଲେ ଅସଲି ଡନ୍ ସେଟା ହିଁ କହାନି ଯା ହେଲା। ଲାଇଫ୍ରେ ନିଜକେ ନିଜ ଯେତେବେଲେ ବୁଝିପାରବ ଆଉ ସକ୍ସେସ୍ ହେବ, ସେତେବେଲେ ନିଜକେ ନିଜ ଭାବବ ଅସଲି ଡନ୍ ବୋଲିକରି। ତ ମତେ କିଏ ପଚରାବା ତୋର ଖୁସ୍ କିସ୍ମତ କିଏ ବୋଲିକରି, ତ ମୁଇଁ କହିବି ତ ମୋର୍ ଖୁସ୍ କିସ୍ମତ ହଉଛେ ପରିବାର, ଦୋସ୍ତ ଆଉ ମା ବାପା, ଯେନ୍ଟାକି ଅଛନ୍ ନିକେ ମୋର୍ ପାଖେ ମା ବାପା ହିଁ ନାଇନ, ସବୁଦିନ ଲାଗି ଛାଡ଼ି କରି ହିଁ ପଲେଇ ଯାଇଛନ୍। ପ୍ଲିଜ୍ ନିଜର ମା ବାପାକେ ବୁଝବାର୍ ଲାଗି ଚେଷ୍ଟା କର, ସେମାନକେ ସବୁବେଲେ ଖୁସିରେ ରଖ, ସବୁବେଲେ ସେମାନଙ୍କର ଗର୍ବ କର। ତ ଏନ୍ତା ଗୋଟେ ଟାଇମ୍ ଆସ୍ବା ଯେତେବେଲେ ବହୁତ ଲେଟ୍ ହେଇଯାଇଥିବାନ, ତ ସେ ଟାଇମ୍କେ ଆଉ ୱେଟ୍ ନାଇଁ କର। ଯେତେବେଲେ ବି ଅଛନ୍, ବର୍ତ୍ତମାନ ତୁମର ପାଖେ ମା ବାପା ଅଛନ୍, ତ ପ୍ଲିଜ୍ ରେସପେକ୍ଟ ଟିକେ କର ଆଉ ନାଇଁ ସବୁବେଲେ ସେମାନେ ଖୁସିରେ ରଖ ହେଲା, କେବେ ବି ଦୁଃଖ ନେଇ ଦିଅ ହେଲା। ସଂଘର୍ଷ ଆଉ କଠୋର ଅନୁଷ୍ଠାନ ଭିତରେ ଯିଏ ରହିକରି ବାଟ ଦେଖାଉଛନ୍, ସେ ମଣିଷ ହେଉଛନ୍ ବାପା। ଯେନ୍ ଉପରେ ପାଦ ଦେଇକରି ପାଦ ଚାଲିଛି, ହାତ ଉପରେ ମୁଡ ରଖିକରି ଶୋଇଛେ, ଯାହାର ପରିଶ୍ରମରେ ଦି ମୁଠା ଖାଇ ପାରୁଛେ ଆଉ ଯାହାର ଘରେ ରହୁଛେ, ସେ ଆଉ କେହି ନେଇସି, ସେ ହେଉଛି ମୋ ନିଜର ବାପା। ଏ ବାପା ଶବ୍ଦ ସିନା ଦୁଇଟା ଅକ୍ଷର, କିନ୍ତୁ ସାଗର ଠାରୁ ବି ବହୁତ ଗଭୀର, ଆକାଶ ଠାରୁ ବି ବହୁତ ବଡ଼ ଆଉ ବହୁତ ସୁନ୍ଦର, ତାନୁ ଆଉ ଅଧିକ ମିଠା ବି ଲାଗ୍ସି। ତ ତମେମାନେ ସବୁ ଜାଣିଥିବ, ଆମର୍ ଜୀବନରେ ଆମର୍ ଲାଗି ବାପା ହେଉଛନ୍ ଗୋଟେ କବର। କବର ସାଙ୍ଗେ ସାଙ୍ଗେ ତାର୍ ସାଙ୍ଗେ ସବୁବେଲେ ସାହା ଭରସା ଦଉଥିସନ୍। ଆଉ ନିକେ ନିଜର ପାଖେ ପଇସା ଥାଉ କି ନାଇଁ ଥାଉ, ତ ଗୋଟେ ବାପା ଯଦି ନିକେ ନିଜର ପାଖେ ଥିବା ବୋଲେ ନିକେ ବହୁତ ସାହସ ଆଏସି। ଆଉ ଯେନ୍ଟା କି ଏଛେନ୍ ନିକେ ମୋର୍ ପାଖେ ବାପା।